ଯେବେ ଡାକ୍ତର ଯାଆନ୍ତି ଛୁଟିରେ, ଏ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି କ'ଣ ଘଟିପାରେ। ଆଜି ଏଭଳି ଏକ ଚିତ୍ର କ୍ୟାମେରାରେ କଏଦ ହୋଇଛି ଜୟପୁର ଉପଖଣ୍ଡ ଚିକିତ୍ସାଳୟରୁ। ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଲମ୍ବା ଲାଇନ୍ ଦେଖୁଛନ୍ତି ଆପଣ ରୋଗୀଙ୍କର। ଉପଖଣ୍ଡ ଚିକିତ୍ସାଳୟର ଇଏ ହେଉଛି ଦୃଶ୍ୟ। ଭିତରେ ଯଦି ଆପଣ ଦେଖିବେ, ଜଣେ ହିଁ ଡାକ୍ତର ବସିଛନ୍ତି, ଅନ୍ୟ ତମାମ ଡାକ୍ତର, 8 ଜଣ ଡାକ୍ତର ବର୍ତ୍ତମାନ এই ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ, କିନ୍ତୁ 8 ଜଣଙ୍କ ମଧ୍ୟରୁ ତମାମ ଡାକ୍ତର ଛୁଟି ନେଇଯାଇଛନ୍ତି ଏବଂ କେବଳ ଜଣେ ଉପଖଣ୍ଡ ଚିକିତ୍ସା ଅଧିକାରୀ, ଜଣେ ହିଁ ଡାକ୍ତର। ବହୁ ସଂଖ୍ୟାରେ ରୋଗୀ ଏବଂ ରୋଗୀଙ୍କ ଲମ୍ବା ଲାଇନ୍, ରୋଗୀଙ୍କ ସମ୍ପର୍କୀୟ ହଟହଟା ହେବାର ଦୃଶ୍ୟ। ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଡାକ୍ତରମାନଙ୍କୁ ଏକା ସାଙ୍ଗରେ ଛୁଟି ନେବା ପାଇଁ ଅନୁମତି ଦେଲା କିଏ? ଯଦି ଜୟପୁର ଉପଖଣ୍ଡ ଚିକିତ୍ସାଳୟର କଥା ଆମେ ଦେଖିବା, ଇଏ ହେଉଛି କୋରାପୁଟ ଜିଲ୍ଲାର ଗୋଟିଏ ପ୍ରାଣକେନ୍ଦ୍ରର କଥା ଏବଂ ଗୋଟିଏ ମୁଖ୍ୟ ଚିକିତ୍ସାଳୟର କଥା, ଯେଉଁଠି 22 ଜଣ ଡାକ୍ତରଙ୍କ ଆବଶ୍ୟକତା ରହିଛି। ଯଦିଓ ଡାକ୍ତରଙ୍କ ପଦବୀ ସଂଖ୍ୟା କମ୍ ରହିଛି, 8 ଜଣ ଡାକ୍ତର ଅଛନ୍ତି। ତେବେ 8 ଜଣ ଡାକ୍ତର ବ୍ୟକ୍ତିଗତ କାରଣରୁ ଗୋଟିଏ ସମୟରେ ଛୁଟି ନେଇଥିବା ବର୍ତ୍ତମାନ ସମୟରେ ପ୍ରାଥମିକ ତଥ୍ୟ ହସ୍ତଗତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଖାଁ ଖାଁ ଥିଲା ପୁରା ମେଡିକାଲ, ଆଉଟଡୋରରେ ଜଣେ ମଧ୍ୟ ଡାକ୍ତର ନଥିଲେ ଏବଂ କେବଳ ଉପଖଣ୍ଡ ଚିକିତ୍ସା ଅଧିକାରୀ ଚିକିତ୍ସା ଦାୟିତ୍ୱରେ ଥିଲେ। ସେ ମଧ୍ୟ ସ୍ୱୀକାର କରିଥିଲେ ଜଣେ ଡାକ୍ତରଙ୍କର ସାପ୍ତାହିକ ଛୁଟି ଥିଲା, ଆଉ 2 ଜଣ ଡାକ୍ତର ଛୁଟିରେ ରହିଯାଇଛନ୍ତି, ବିଭିନ୍ନ ସମୟରେ ଡାକ୍ତର ଆସୁନାହାନ୍ତି। ଏବଂ ଏସବୁକୁ ନେଇ କ'ଣ କହୁଥିଲେ ନିଜେ ଉପଖଣ୍ଡ ଚିକିତ୍ସା ଅଧିକାରୀ, ଶୁଣନ୍ତୁ।
ଜଣେ ଆଜି ମାନେ କ'ଣ ଆଉଟଡୋରରେ ଆମର ଯିଏ 2 ଜଣ ଛୁଟିରେ ଅଛନ୍ତି, ଆଉଟଡୋର ମ୍ୟାନେଜ କରୁଛନ୍ତି, ଦୁଇ ଆଉ ଜଣଙ୍କ ଡେ ଡ୍ୟୁଟି ଅଛି, 3 ଜଣ ଗଲେ, 3 ଜଣ, ଆଉ ଜଣେ ସେ ଆବସେଣ୍ଟ ପକେଇଛି, ଆଉଟଡୋର ଯିଏ କରୁଛନ୍ତି। ଆଉ ଯିଏ ଇନଡୋର ଅଛନ୍ତି ସେମାନେ ତାଙ୍କୁ ତ କରିବନି। ମେନଲି ଆମର 19 ଜଣ ଡାକ୍ତର ଦରକାର, କିନ୍ତୁ ଅଛନ୍ତି ବର୍ତ୍ତମାନ ପ୍ରାୟ 8 ଜଣ ଅଛନ୍ତି। ଆଉ
8 ଜଣ ଡାକ୍ତର ଗୋଟିଏ ସମୟରେ ଛୁଟି ନେଲେ କେମିତି ଏବଂ ତାଙ୍କ ଛୁଟିକୁ ମଞ୍ଜୁରୀ ମିଳିଲା କେମିତି? ଏବଂ ତମାମ ଡାକ୍ତରଙ୍କୁ ଗୋଟିଏ ସମୟରେ ବ୍ୟକ୍ତିଗତ କାରଣରୁ ଛୁଟି ଦେବା ପରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ଯାହାକୁ ନେଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ ହଟହଟା ହୋଇଥିଲେ।
ଛୁଟିରେ ନେଇଛନ୍ତି ବୋଲି କହିଛନ୍ତି, ଛୁଟି କାଟୁଛନ୍ତି ବୋଲି କହୁଛନ୍ତି। ଆରେ ସବୁ ଡକ୍ଟର ଛୁଟି କହୁଛନ୍ତି କି ଆର କ୍ଷେତ୍ରରେ ଡକ୍ଟର ଛୁଟି ନାହିଁ, ରାଉଣ୍ଡ ବୋଲୁଛନ୍ତି, ଜଣେ ଅଛନ୍ତି, ମୁଁ ଜଣେ କ'ଣ କରିବି, ହେଲେ ସେଠି ଆସନ୍ତୁ ସାର୍, ସେଠି ଆସ ବୋଲି କହିଲା ବେଳେ ସେଠି ଆସିବାକୁ ବି ମନା କରୁଛନ୍ତି।
ଏସବୁ ଭିତରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି, ଜୟପୁର ମେଡିକାଲରୁ ଏକ ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ପ୍ରାୟ ସମସ୍ତ ଡାକ୍ତର ଗୋଟିଏ ସମୟରେ ଛୁଟି ନେଇଯାଇଛନ୍ତି ଏବଂ ବ୍ୟକ୍ତିଗତ କାରଣରୁ ଏହି ଛୁଟି ନେଇଥିବା ଚର୍ଚ୍ଚା ହୋଇଛି। ତେବେ ସବୁଠାରୁ ବଡ଼ କଥା, ସବୁ ଡାକ୍ତରଙ୍କୁ ଗୋଟିଏ ସମୟରେ ଛୁଟି ମିଳିଲା କେମିତି? କେମିତି ଉଚ୍ଚ କର୍ତ୍ତୃପକ୍ଷ ଏହି ଛୁଟିକୁ ମଞ୍ଜୁରୀ ଦେଲେ? ଏହା ସହିତ କେବଳ ଜଣେ ଡାକ୍ତରଙ୍କ ଭରସାରେ ଚାଲିଥିଲା ପୁରା ଉପଖଣ୍ଡ ମେଡିକାଲ। ଯେତେବେଳେ ଶହ ଶହ ସଂଖ୍ୟାରେ ରୋଗୀ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ, ଅନେକ ଗୁରୁତର ରୋଗୀ ମଧ୍ୟ ଥିଲେ, ସେମାନେ ବେଶ କିଛି ସମୟ ଧରି ଅପେକ୍ଷା କରିଥିଲେ, କିନ୍ତୁ ଉଚିତ ଚିକିତ୍ସା ପାଇପାରୁନଥିଲେ, କାହିଁକିନା ମେଡିକାଲରେ ଡାକ୍ତର ନଥିଲେ। କିନ୍ତୁ ଏହି ମେଡିକାଲରେ 8 ଜଣ ଡାକ୍ତର ଅଛନ୍ତି, ଯେଉଁମାନେ କି ଗୋଟିଏ ସମୟରେ ଛୁଟି ନେଇଯାଇଛନ୍ତି। ଆଉଟଡୋରରେ ଥିବା ଦୁଇ ଦୁଇ ଜଣ ଡାକ୍ତର ଗୋଟିଏ ସମୟରେ ଛୁଟି ନେଲେ କେମିତି? ଏବଂ ଏଭଳି ଏକ ଅଭାବନୀୟ ପରିସ୍ଥିତି ଆସିବା ପୂର୍ବରୁ କାହିଁକି କର୍ତ୍ତୃପକ୍ଷ ସ୍ଥିତିକୁ ସମ୍ଭାଳି ପାରିଲେ ନାହିଁ? ଏ ଦିଗରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।